ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ହଁ ଆଜ୍ଞା, ଆସିଗଲା PRT, primary teacher recruitment, ଯେଉଁଟା KVS, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ। ତ ଟୋଟାଲ୍ ପୋଷ୍ଟ କଥା ଯଦି ଦେଖିବା, ପାଖାପାଖି ଯେତେ ବି KVS ତରଫରୁ ବାହାରିଛି, ତ 14 ଗୋଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ଦରମା ଆପଣଙ୍କ 27,000 ରହୁଛି, ବୁଝିଲେ? ଯାହାକି ଏକ୍ଜାମ୍ ନାହିଁ, ୱିଦାଉଟ୍ ଏକ୍ଜାମ୍ରେ ଆପଣ ଚାକିରି କରିପାରିବେ। ତ ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ପୁଣି ଥରେ କହିବି, ଯଦି ପ୍ରଥମ ଥର ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଏବଂ ସବୁବେଳେ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ଆପଣମାନେ ଦେଖିପାରୁଥିବେ, ଯଦି ମୁଁ କହିବି, ପାଖାପାଖି ଦୀର୍ଘ 6 ବର୍ଷ ଧରି କୌଣସି ପ୍ରକାର ନିଯୁକ୍ତି ପ୍ରକ୍ରିୟା ନାହିଁ, ଅଥଚ ପିଲାମାନେ ବସି ବସି ଘରେ ବୋରିଂ ଲାଗିଲାଣି, କେଉଁଠି କ'ଣ ଏନଗେଜ୍ ହେବେ? ତ ଏଇ ପ୍ରକ୍ରିୟା ହିଁ ଆପଣମାନଙ୍କ ପାଇଁ ଗୋଟେ ଭଲ ପ୍ରକ୍ରିୟା ରହିବ। ଏହାଦ୍ୱାରା ଆପଣ ଏନଗେଜ୍ ହେଇପାରିବେ ବି, ଭଲ ଦରମା ବି ପାଇପାରିବେ, ଯେଉଁଟାକି 21,000ରୁ ଷ୍ଟାର୍ଟିଂ ହେଇକି 27,000 ପର୍ଯ୍ୟନ୍ତ ରହିଛି। ତ ନିଶ୍ଚିନ୍ତ ଭାବରେ ଆପଣ ଆବେଦନ କରନ୍ତୁ ଆଉ ଇଣ୍ଟରଭ୍ୟୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ୱିଥ୍ ଏକ୍ସପିରିଏନ୍ସ ହେବ। ହଁ, ନିଶ୍ଚିନ୍ତ ଭାବରେ ଏ ବର୍ଷ ନିଯୁକ୍ତି ଆସିବ, କିନ୍ତୁ କେବେ ଆସିବ ତା'ର ସଠିକତା ଆମେ କହିପାରିବୁନି। କିନ୍ତୁ ଯେପର୍ଯ୍ୟନ୍ତ ନିଯୁକ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣ ଏଇସବୁ କ୍ଷେତ୍ରରେ ଆପଣ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣ ରୋଜଗାର ବି କରିପାରିବେ ଓ ଏକ୍ସପିରିଏନ୍ସ ବି ହେଇପାରିବ। ଏ ଟୋଟାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍। ପ୍ରଥମରୁ କହୁଛି, ଏ ଟୋଟାଲି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍। ଆପଣ ଦେଖି ଲେଖା ହେଇଥିବ, application invited interview appear part time contractual କେନ୍ଦ୍ରୀୟ ବିଦ୍ୟାଳୟ 2022ରୁ ଆପଣ 23 ଆପଣ ଦେଖିପାରୁଥିବେ, 2022ରୁ 23 ଆପଣ ଦେଖିପାରୁଥିବେ। ତ ପୋଷ୍ଟ ଆପଣ ଦେଖିପାରୁଥିବେ କ'ଣ କ'ଣ ଅଛି। PGT English ଅଛି, ଆପଣ ଦେଖିପାରୁଥିବେ, PGT English ଅଛି, ହିନ୍ଦୀ, math, physics, chemistry, biology, computer science ସବୁ ଅଛି। TGT primary teacher ଆପଣ ଅଛି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଅଛି, ସବୁ ଅଛି। ତ ଚାଲନ୍ତୁ ଦେଖିବା। ତ ଏଇଟା ଆପଣଙ୍କର ବାହାରିଛି, ଯେଉଁଟା ଆପଣଙ୍କର କେଉଁଝର ତରଫରୁ ଆପଣ ବାହାରିଛି, ଆପଣ କେଉଁଝର ତରଫରୁ ବାହାରିଛି। ତ ପ୍ରତି ଡିଷ୍ଟ୍ରିକ୍ଟରେ ବାହାରେ। ତ ପାଖାପାଖି ବାଲେଶ୍ୱରରେ ବି ଅଲରେଡ଼ି ବାହାରି ସାରିଛି। ଆଜି ଯାଜପୁରରେ ଥିଲା, ଗତକାଲି ବି ଯାଇଛି ପରୀକ୍ଷା ଭଦ୍ରକ, ଏସବୁ ବାହାରି ସାରିଛି। ଆପଣ ଦେଖିପାରୁଥିବେ, ନମ୍ବର ଅଫ୍ ପୋଷ୍ଟ ଜାଗା ଦେଖିପାରୁଥିବେ, କେଉଁ ଜାଗାରେ କେତେ ପୋଷ୍ଟ ଅଛି ଆପଣ ଦେଖିପାରୁଥିବେ। ତ ଯଦି ମୁଁ କହିବି, ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର ମ୍ୟାଥମେଟିକ୍ସରେ ଆପଣ ଏଇ ଗୋଟେ ଏଠି ଅଛି, ସବୁର ଗୋଟେ ଗୋଟେ ଆପଣ ଦେଖିପାରୁଥିବେ। ଯଦି PRT କଥା କହିବି, ସବୁରେ ଅଛି, ହିନ୍ଦୀ ଅଛି, ସୋସିଆଲ ସାଇନ୍ସ ଅଛି, ଇକୋନୋମିକ୍ସ ଅଛି। ତ PRT ଏ ଜାଗାରେ ଦେଇଛି, ଆପଣ ଦେଖିପାରୁଥିବେ। PRTରେ ପାଖାପାଖି ତିନୋଟି ପୋଷ୍ଟ ଅଛି, ତିନୋଟି ପୋଷ୍ଟ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ତିନିଟା ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ। ତ ଆପଣ ଚାଲନ୍ତୁ ଆଗକୁ ଯିବା। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ କ'ଣ ଦରକାର। ଯଦି ଆପଣ PRT ପାଇଁ ଏଲିଜିବଲ୍ ହେଇଥିବେ, ତାହେଲେ ଆପଣ CT କରିଥିବା ଦରକାର, ଅଲ୍ 4 ଇୟର୍ସ BEd କରିଥିବା ଦରକାର। ତତ୍ ସହିତ ଆପଣଙ୍କ ପାଖରେ ସିଟେଟ୍, CTET ରହିଥିବା ଦରକାର। ତ ଆପଣଙ୍କର 50% ମାର୍କ ରହିଥିବା ଦରକାର, CTET qualify ଦରକାର। ଅର୍ ଯଦି ଆପଣଙ୍କ BEd ଅଛି ଆଉ CTET qualify କରିଛନ୍ତି, ପ୍ରଫିସିଏନ୍ସି ଇନ୍ ହିନ୍ଦୀ, ଇଂଲିଶ ରହିଥିବା ଦରକାର। ନଲେଜ ଏବଂ computer application, knowledge computer application ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଆପଣ ଖାଲି ମନେ କରନ୍ତୁ ଆପଣ CT କରିଥିବା ଦରକାର, ତ ସହିତ ଆପଣ CTET clear କରିଥିବା ଦରକାର, CTET, ତ ତାହେଲେ ଆପଣ ଆବେଦନ କରିପାରିବେ। ତ ଆବେଦନ ଫର୍ମ ଆପଣ ଯଦି ଆପଣ ସେ ଜାଗାକୁ ଯିବେ, ଯେଉଁ ତାରିଖରେ ଆପଣ ଇଣ୍ଟରଭ୍ୟୁ ଦେଖାଇ ଦେଉଛି, ଇଣ୍ଟରଭ୍ୟୁ ଆପଣଙ୍କର ଅଛି ଏ ଜାଗାରେ। ଆପଣଙ୍କ ଇଣ୍ଟରଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଣ୍ଟରଭ୍ୟୁ ତାରିଖ ଆପଣ ଦେଖିପାରୁଥିବେ, ଏ ଜାଗାରେ ପୁରା କ୍ଲିୟରଲି ମେନସନ୍ ହେଇଛି ଆପଣଙ୍କର। ତ ଆପଣଙ୍କ ଇଣ୍ଟରଭ୍ୟୁ ଟାଇମିଂ ଆପଣ ଦେଖିପାରୁଥିବେ। ଆପଣ ଇଣ୍ଟରଭ୍ୟୁ ଅଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ 16 ମାର୍ଚ୍ଚରେ ଆପଣ ପରୀକ୍ଷା ମାନେ ଇଣ୍ଟରଭ୍ୟୁ ଅଛି। ତ ଏଥିରେ ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ହେବ, କେବଳ ଭିଜିଟ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ହିଁ ସିଲେକ୍ସନ୍ ହେବେ। ଆପଣ ରେଜିଷ୍ଟ୍ରେସନ୍ will be 8ଟା AMରୁ 10ଟା AM ଭିତରେ ଆପଣଙ୍କ ସେଇଦିନ ରହିବ। ଯେଉଁଦିନ ଇଣ୍ଟରଭ୍ୟୁ ଡେଟ୍ ଅଛି 16 ତାରିଖ, ସେଦିନ ଆପଣ 8ଟାରୁ 10ଟା ଭିତରେ ଆପଣଙ୍କର CV, ଯେଉଁଟା ଆପଣ CV ସେ ସବମିଟ୍ କରିବା ଦରକାର। ଆପଣ CV ଲାଷ୍ଟକୁ ଥିବ, ଆପଣ ଦେଖିପାରୁଥିବେ। ମୁଁ ଦେଖେଇଦେବି CV ଆପଣଙ୍କୁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ କେଉଁଝରର ବାୟୋଡାଟା। ଏ ବାୟୋଡାଟା ଆପଣ ଫିଲ୍ଅପ୍ କରି ପୋଷ୍ଟ ଫଟୋ ଲଗାଇବାର ଅଛି। ନେମ୍ the post, ଆପଣ ଯେଉଁଥିପାଇଁ PRT, ମୁଁ ଧର PRT ପାଇଁ ଆପ୍ଲାଏ କରିବି, ମୁଁ ଲେଖିବି PRT। ତ ଯିଏ TGT arts ଲେଖ, ଏମିତି ଲେଖିବ। ନେମ୍ the block letter ସବୁ ଲେଖିବ, ଫାଦର ନେମ୍ ଲେଖିବ, ଡେଟ୍ ଅଫ୍ ବାର୍ଥ ସବୁ ଲେଖିବ, ହ୍ୱାଟ୍ସଅପ୍ ନମ୍ବର ଯାହା ବି କିଛି ଅଛି, ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ମେସେଜ୍ କରାଯିବ। ତା ବାଦେ ଆପଣଙ୍କର ଯେଉଁ ଆପଣ ପ୍ଲସ୍ ସେକେଣ୍ଡ 10th କେବେ ପାସ୍ ଆଉଟ୍ ରହିଲେ, କେତେ ମାର୍କ ରଖିଲେ, ପରସେଣ୍ଟେଜ୍ କେତେ, ସେକେଣ୍ଡାରୀ +2 କେଉଁଥିରେ ପାସ୍ କରିଛନ୍ତି, କେଉଁ ଇୟର୍ ପାସ୍ କରିଛନ୍ତି, କେଉଁ ୟୁନିଭର୍ସିଟିରେ ପାସ୍ କରିଛନ୍ତି। ତା ସହିତ ଆପଣଙ୍କ ଏଇ ଜାଗାରେ ଅଛି ଆପଣଙ୍କର, ଏଇ ଜାଗାରେ ଆପଣ ଗ୍ରାଜୁଏସନ୍ କରିଥିବେ ଦେବେ, ନହେଲେ ନାହିଁ। ଏଇ ଜାଗାରେ JBT ଫେବିଟି ଅଛି, ଆପଣ ଏଠି CT ଲେଖିପାରିବେ, BEd ବା DElEd ଆପଣ ଲେଖିପାରିବେ। ତ ସବଜେକ୍ଟ କ'ଣ ଅଛି, FC 1, FC 2, FC 3, PC 1, PC 2, PC 3 ଯାହା ବି ଅଛି, year of passing, maximum mark କେତେ ରଖିଛନ୍ତି, କେତେ ସବୁ ଫିଲ୍ଅପ୍ କରିବେ। ତାପରେ ଏଇ ଜାଗାରେ ଅଛି ସିଟେଟ୍ 1, ସିଟେଟ୍ 2। ତ ଏଇ ଜାଗାରେ ଆପଣ ସିଟେଟ୍ ଯଦି ଆପଣଙ୍କ ପାଖରେ 1 ଅଛି, 1 ଲେଖିବେ, ଯଦି 2 ଅଛି, 2 ଲେଖିବେ, କେତେ ମାର୍କ ରଖିଛନ୍ତି, କେଉଁ ବର୍ଷ ପାସ୍ କରିଛନ୍ତି, ସବୁ ଲେଖିବେ।
ତ ପୋଷ୍ଟ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ଏଇଟା ଫିଲ୍ଅପ୍ କରିବେ, ନହେଲେ ଫିଲ୍ଅପ୍ କରିବେ ନାହିଁ। ତାପରେ ଲାଷ୍ଟ ହେଉଛି କମ୍ପ୍ୟୁଟର ଆପ୍ଲିକେସନ୍ ଜାଣିଛନ୍ତି ନା, ୟେସ୍ ମାରିଦେବେ। Proficiency teaching Hindi, English, yes ମାରିଦେବେ। ତାପରେ ଡିକ୍ଲାରେସନ୍ ଫର୍ମ, ଏ ଜାଗାରେ ଆପଣ ନିଜର ପ୍ଲେସ୍ ଲେଖିଦେବେ, କେଉଁଝର, ଡେଟ୍ ଲେଖିଦେବେ ବା ସିଗ୍ନେଚର୍ କରିଦେଇକି ଆପଣ ସବମିଟ୍ କରିଦେବେ। ତାପରେ ଆପଣ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେବାର 4-6 ଦିନ ଭିତରେ ଆପଣ ଜାଣିପାରିବେ ଆପଣ ସିଲେକ୍ସନ୍ ହେଇଛି ନା ନାହିଁ। ନିଶ୍ଚିନ୍ତ ଭାବେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ହେବେ, କାରଣ ଆଗକୁ ଯେଉଁ କେଭିଏସ୍ରେ ପାଖାପାଖି 4000, କେଭିଏସ୍ରେ କହିବି 4000 ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ହୁଏତ ଏଇ ଇଣ୍ଟରଭ୍ୟୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ thank you. ଭିଡ଼ିଓଟି ମୋର ସେୟାର କରନ୍ତୁ, ସମସ୍ତେ ଆବେଦନ କରନ୍ତୁ। Thank you.